ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ପ୍ରଥମ ବିଷୟ ଷ୍ଟାର୍ଟ କରିବା ଏସିପିର ରାସାୟନିକ ସମୀକରଣ ଓ ସମତୁଲ। ମୁଁ ତାକୁ ଦିଟା କି ତିନିଟା ପାର୍ଟରେ ପୁରା ସମ୍ପୂର୍ଣ୍ଣ ଚାପ୍ଟର ସାରିଦେବି। ତାହେଲେ ପ୍ରଥମେ ଦେଖିବା ଆମେ ରାସାୟନିକ ସମୀକରଣ ଓ ସମତୁଲ। ପିଲା, ଆମେ ନବମ କ୍ଲାସରେ ପଢିଛେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତାର ବେଶୀ କିଛି ମୁଁ ବିବରଣୀ ଦଉନି, ଖାଲି କହିଦଉଛି ରାସାୟନିକ ପରିବର୍ତ୍ତନରେ ଆମେ ଏକ ନୂତନ ପଦାର୍ଥ ପାଇବା, ଏକ ନୂତନ ପଦାର୍ଥ ସୃଷ୍ଟି ହବ। ଉଦାହରଣ, ସପୋଜ ଆମେ କାଠକୁ ଜାଳିବା, ସପୋଜ ଆମେ ହଁ କାଠକୁ ଜାଳିବା। କାଠକୁ ଜାଳିଲେ କଣ ହବ? ଆମର ପାଉଁଶ ତିଆରି ହବ, ଅଙ୍ଗାର ତିଆରି ହବ। ତାହେଲେ ଆମେ ଗୋଟେ ନୂତନ ପଦାର୍ଥ ପାଇଲେ, ସେଇଟା ହେଲା ଆମର କଣ? ରାସାୟନିକ ପରିବର୍ତ୍ତନ ହେଲା। ତାପରେ ଆମେ ଯୋଉଠୁ ଆମର ପାଠ, ଯୋଉଠୁ ଆମର ପରୀକ୍ଷାରେ ଏକ୍ଜାମରେ ଆସିବ, ସେଇଠୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଦେଖିବା ରାସାୟନିକ ପରିବର୍ତ୍ତନ ଗଲା। ଆମର ବହିରେ ଦେଇଛି ମ୍ୟାଗ୍ନେସିୟମ ଅକ୍ସାଇଡ, MgO। Formula ଲେଖ ମ୍ୟାଗ୍ନେସିୟମ ଅକ୍ସାଇଡ। ଏହା କିପରି ସୃଷ୍ଟି ହୁଏ? ଆମକୁ ଏହା ବାହାର, ଆମକୁ ବହିରେ ଦେଇଛି ପ୍ରାକ୍ଟିକାଲ କରିବାକୁ। ପ୍ରାକ୍ଟିକାଲ ଆମେ ଏଠି କରିପାରିବାନି। ପ୍ରାକ୍ଟିକାଲ ଯଦି ସ୍କୁଲରେ ହଉଥିବ ତାହେଲେ କରିବ, ନହେଲେ କଲେଜ ଲେବୁଲରେ ଆପଣଙ୍କୁ ଶିଖେଇ ଦିଆଯିବ। ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ କିପରି ସୃଷ୍ଟି ହୁଏ? ପିଲାମାନେ, ମ୍ୟାଗ୍ନେସିୟମ ଅକ୍ସାଇଡ ଯେତେବେଳେ ବାୟୁ ସହ ମ୍ୟାଗ୍ନେସିୟମ ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଆମେ ଜଳେଇବା, ବାୟୁ ସହ ଯେତେବେଳେ ସେ ସଂସ୍ପର୍ଶରେ ଆସିବ, ସେତେବେଳେ ଆମର ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହବ। ତାହେଲେ ବାୟୁରେ ଆମର କଣ ଅଛି? ଅମ୍ଳଜାନ। ତାହେଲେ ମ୍ୟାଗ୍ନେସିୟମ ଫର୍ମୁଲା କଣ? Mg। ସିଏ ଯେତେବେଳେ ବାୟୁ ସହ ସଂସ୍ପର୍ଶ ଆସିବ, ଅକ୍ସିଜେନ ସହିତ ସଂସ୍ପର୍ଶ ଆସିଲା, ଆମର କଣ ତିଆରି ହବ? Magnesium oxide. ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ ତିଆରି ହେଲା। କିନ୍ତୁ ଏଇ ସମୀକରଣଟି ଆମର ସମତୁଲ ଅଛି କି? ସମତୁଲ ମୁଁ ଆଉ କିଛି ସମୟ ପରେ କହିଦେବି କିପରି ସମତୁଲ କରିବା। ପିଲେ ଦେଖ, ଏଇଟା ହେଲା ମ୍ୟାଗ୍ନେସିୟମ, ଏଟା ଅକ୍ସିଜେନ। ଦେଖ, ଏଠି ଆଉ କିଛି ସମୟ ପରେ କହିଦେବି। ଅକ୍ସିଜେନ କେତେଟା ଅଛି? ଦିଟା ଅଛି, କିନ୍ତୁ ଏଇଠି ଅଛି ଗୋଟେ। ତାହେଲେ ଏଠି ଦୁଇ ଗୁଣ ଦେଲେ ଏଠି ଦିଟା ହେଇଛି, ମ୍ୟାଗ୍ନେସିୟମ ଦିଟା ହେଇଗଲା, ଏଠି ଦୁଇ। ମୁଁ ଆଉ କିଛି ସମୟ ପରେ ବତେଇବି କେମିତି ଆମେ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା। ମ୍ୟାଗ୍ନେସିୟମ ଅକ୍ସାଇଡଟା ଯେତେବେଳେ ତିଆରି ହବ, ଇଏ ହେଲା ଧଳା। ୟା ରଙ୍ଗ କିପରି ପରୀକ୍ଷାରେ ପଡିବ? ଧଳା। ଇଏ ଧଳା ଚୂର୍ଣ୍ଣ, ବୁଝିହେଲା ତ? ପିଲେ, ଗୋଟେ ରାସାୟନିକ ସମୀକରଣରେ ଏଇଟା ହେଲା ଆମର ତୀର ଚିହ୍ନ। ଏଇ ତୀରର ବାମ ପଟେ ଆମେ ଯାହା ଲେଖିବା ତାକୁ ଆମେ ପ୍ରତିକାରକ କହିବା, ଏବଂ ଏଇ ତୀରର ଡାହାଣ ପଟେ ଆମେ ଯାହା ଲେଖିବା ତାକୁ ଆମେ ଉତ୍ପାଦ କହିବା। ବୁଝିଲା ତ? ତାହେଲେ ପ୍ରତିକାରକ ହେଲା ତୀରର ବାମ ପଟେ ଯାହା ଲେଖିବା ତାକୁ ଆମେ ପ୍ରତିକାରକ କହିବେ, ତୀରର ଡାହାଣ ପଟେ ଯାହା ଲେଖିବା ଆମେ ତାକୁ ଉତ୍ପାଦ କହିବା। ବୁଝିଲା ତ? ପିଲେ, ଆମେ ଯେତେବେଳେ ଏଠି କାହିଁକି ପ୍ଲସ୍ ଚିହ୍ନ କାହିଁକି ଦିଆହେଇଛି? କାହିଁକି ନା ଯେତେବେଳେ ଆମେ ଦୁଇଟି ମୌଳିକ କିମ୍ବା ଦୁଇଟି ଯୌଗିକକୁ ମିଶେଇବା, ଯୋଡ଼ିବା, ମାନେ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବା, ମ୍ୟାଗ୍ନେସିୟମ ତା ସହିତ ଲାଗିକି ନାହିଁ, ତାକୁ ଆମେ ମିଶେଇବା, ମାନେ ମ୍ୟାଗ୍ନେସିୟମକୁ ଆଣିକି ତାକୁ ଜଳେଇବା ଦ୍ୱାରା ସେ ଧଳା ଚୂର୍ଣ୍ଣ ଶିକ୍ଷା ଦଉଛି, ସେମିତି ତା ସହିତ ଲାଗିକି ସେ ନାହିଁ। ବୁଝିଲା ତ? ମାନେ ଆମେ ଏଇ କ୍ଷେତ୍ରରେ ତାହେଲେ ମ୍ୟାଗ୍ନେସିୟମ ଅଲଗା ଅଛି, ତାହେଲେ ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ, ତାହେଲେ ଏଇ ଯୁକ୍ତ ଚିହ୍ନ ଏଇଥିପାଇଁ ଦିଆଯାଏ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ଆମର ତିଆରି ହେଇଗଲା। ତାହେଲେ ହେଲେ ଆମେ ଗୋଟେ ସମତୁଲ, ତାପରେ ଦେଇଛି ବହିରେ ଆମର ସମତୁଲ ରାସାୟନିକ ସମୀକରଣ। ତାହେଲେ ମୁଁ ଗୋଟେ ସମତୁଲ ରାସାୟନିକ ସମୀକରଣ ଲେଖୁଛି, zinc plus H2SO4 sulfuric acid gives rise to zinc sulfate plus H2। ହେଲେ ହେଲା ସଲଫ୍ୟୁରିକ ଏସିଡ। ଏଟା ହେଲା ଜିଙ୍କ ସଲଫେଟ। ଦେଖ, ବୁଝିଲେ, ମୁଁ କହିଲି ତୀରର ବାମ ପଟେ ଯାହା ଲେଖିବା ତାକୁ ଆମେ କଣ କହିବା? ତାକୁ ଆମେ ପ୍ରତିକାର କହିବା। ତାହେଲେ ଏଇଟା ହେଲା ଆମର ପ୍ରତିକାରକ ଏବଂ ତୀରର ଡାହାଣ ପଟେ ଯାହା ଲେଖିବା ତାକୁ ଆମେ ଉତ୍ପାଦ କହିବା। ତାହେଲେ ଆମେ ଗୋଟେ ଟେବୁଲ କରିବା। ହେଲେ ଏଇଠି ଆମର କିଏ କିଏ ମୌଳିକ ଅଛି? ପ୍ରଥମେ ହେଲା ଜିଙ୍କ ଅଛି, ଉପରେ ମୌଳିକ। ଆଉ କିଏ ଅଛି? ହାଇଡ୍ରୋଜେନ ଅଛି। ଆଉ କିଏ ଅଛି? ସଲଫର ଅଛି। ଆଉ କିଏ ଅଛି? ଅକ୍ସିଜେନ ଅଛି। ତ ଆମେ ଚାରିଟି ମୌଳିକ ପାଇବା। ତାହେଲେ ଆମେ ପ୍ରତିକାର ଏପଟେ ଲେଖିବା, ପ୍ରତିକାରକରେ ଗୋଟେ ଉତ୍ପାଦ। ବୁଝିଲେ? ତାହେଲେ ଜିଙ୍କ ପ୍ରତିକାର ଘରେ କେତେଟା ଅଛି? ଦେଖ କେତେଟା ଅଛି, ଗୋଟେ ଖାଲି ଲେଖା ହେଇଛି ମାନେ ଗୋଟେ। ତାହେଲେ ଜିଙ୍କ ପ୍ରତିକାରରେ ଗୋଟେ। ଉତ୍ପାଦରେ କେତୋଟି? ସେଠି ମଧ୍ୟ ଗୋଟେ। ହାଇଡ୍ରୋଜେନ କେତୋଟି ପ୍ରତିକାରକରେ? ଦୁଇଟି। ଉତ୍ପାଦରେ କେତୋଟି? ହାଇଡ୍ରୋଜେନ ଏଠି ବି ଦୁଇଟି। ସଲଫର କେତୋଟି ପ୍ରତିକାରକରେ? ଗୋଟେ। ଉତ୍ପାଦରେ କେତେ? ଗୋଟେ। ଅକ୍ସିଜେନ କେତେ ପ୍ରତିକାରକରେ? ଚାରିଟା। ଏଠି ଉତ୍ପାଦରେ ଚାରିଟା। ତାହେଲେ ଆମର ଦେଖ, ଜିଙ୍କ ଗୋଟେ ପ୍ରତିକାର ଘରେ ଗୋଟେ, ଉତ୍ପାଦ ଘରେ ଗୋଟେ। ହାଇଡ୍ରୋଜେନ ପ୍ରତିକାର ଘରେ ଦିଟା, ଉତ୍ପାଦ ଘରେ ଦିଟା। ସଲଫର ପ୍ରତିକାର ଘରେ ଗୋଟେ, ଉତ୍ପାଦ ଘରେ ଗୋଟେ। ଅକ୍ସିଜେନ ପ୍ରତିକାର ଘରେ ଚାରିଟା, ଉତ୍ପାଦ ଘରେ ଚାରିଟା। ତାହେଲେ ଆମର ଯେତେବେଳେ ଆମର ପ୍ରତିକାରକର ମୌଳିକ ସଂଖ୍ୟା is equal to ଉତ୍ପାଦର ମୌଳିକ ସଂଖ୍ୟା, ମାନେ ଯେତେବେଳେ ଆମର ସମାନ ହେଇଯିବ, ସେତେବେଳେ ଆମେ ତାକୁ ରାସାୟନିକ ସମତୁଲ ରାସାୟନିକ ସମୀକରଣ କହିବା। ତାହେଲେ ଏଇ ରାସାୟନିକ ସମୀକରଣଟି ଆମର ସମତୁଲ ଅଛି, କିନ୍ତୁ ଯଦି ଆମକୁ ଦେଇନଥିବ, ସମତୁଲ କହିନଥିବ, ତାହେଲେ ଆମେ ତାକୁ କଣ କରିବା? ଦେଖ ପିଲେ, ଆମେ ରାସାୟନିକ ସମୀକରଣକୁ କିପରି ଆମେ ଅସମତୁଲ ରାସାୟନିକ ସମୀକରଣ ସମତୁଲ କରିବା। ଏଠି ହେଲା ଆମର ଇମ୍ପୋର୍ଟାଣ୍ଟ, 1 ମାର୍କିଆ କିମ୍ବା 5 ମାର୍କିଆ କୋଶ୍ଚିନ୍ ଆସେ। 1 ମାର୍କିଆ ତ ଗ୍ୟାରେଣ୍ଟି ଆସିବ, 5 ମାର୍କିଆ ବେଳେ ବେଳେ ଆସେ, ବେଳେ ବେଳେ ଆସେନି। ତାହେଲେ ଦେଖ, ଆମେ ମନେକର ନବା Fe plus H2O gives rise to Fe3O4 plus H2। ତାହେଲେ ଦେଖ, ଏଠି Fe ଗୋଟେ ଅଛି, ଏପଟେ Fe ତିନିଟା ଅଛି। ତାହେଲେ ଆମେ ଏଥିରୁ ଆମେ ଜାଣି ସାରିଲେଣି Fe ମାନେ ଆଇରନ୍। ଏଇ ରାସାୟନିକ ସମୀକରଣଟି ଅସମତୁଲ ଅଛି, ତାହେଲେ ତାକୁ ଆମେ କେମିତି ସମତୁଲ କରିବା? ତାହେଲେ ଆମର କିଛିଟା ଷ୍ଟେପ୍ ଅଛି, ଷ୍ଟେପ୍ ଫଲୋ କରିବା। ପ୍ରଥମେ ଯିବା ଷ୍ଟେପ୍ 1। ଷ୍ଟେପ୍ 1ରେ କଣ କରିବା? ସେଇ ରାସାୟନିକ ସମୀକରଣକୁ ପୁଣି ଥରେ ଲେଖିବା ଏବଂ ତାକୁ ଆମେ ଟେବୁଲ ବାକ୍ସ କରିଦେବା। ଏବଂ ବାକ୍ସ ସେତେବେଳେ ପର୍ଯ୍ୟନ୍ତ ଉଠେଇବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ରାସାୟନିକ ସମୀକରଣଟି ସମତୁଲ ହୋଇପାରି ନାହିଁ। ତାହେଲେ ଷ୍ଟେପ୍ 1 ଆମର ସରିଲା, ଷ୍ଟେପ୍ 2 ଯିବା। ହେଲେ ଷ୍ଟେପ୍ 2ରେ ଆମର ଆମେ ମୌଳିକ ଗୁଡ଼ିକର ନାଁ ଲେଖିଦେବା। ପ୍ରତିକାର ଘରେ କେତୋଟି ମୌଳିକ ଅଛି, ଉତ୍ପାଦକରେ କେତୋଟି ଆମର ମୌଳିକ ଅଛି। ତାହେଲେ ପ୍ରତିକାର ଘରକୁ ଆଗ ଯିବା, ପୁରା ଟେବୁଲ କରିଦବା। ମୌଳିକ ଏପଟେ ପ୍ରତିକାରକରେ, ଏପଟେ ଉତ୍ପାଦରେ। ତାହେଲେ ମୌଳିକ ଆମର କିଏ କିଏ ଅଛି? ଆଇରନ୍ ଗୋଟେ ହେଲା ଏଫି, ଆଉ କିଏ ଅଛି? ହାଇଡ୍ରୋଜେନ ଗୋଟେ ହେଲା ଏଚ୍, ଆଉ ଗୋଟେ କିଏ ଅଛି? ଅକ୍ସିଜେନ। ଏତିକି ଆମର ତିନୋଟି ମୌଳିକ ଅଛି ହେଲା। ତାହେଲେ ପ୍ରତିକାରରେ ଏଫି କେତୋଟି ଅଛି? ଗୋଟେ। ଉତ୍ପାଦରେ ଏଫି କେତୋଟି? ତିନୋଟି। ହାଇଡ୍ରୋ ଯୋଉ ପ୍ରତିକାରକରେ ଏପଟେ ହେଲା ପ୍ରତିକାର, ମନେ ରଖିଥାଅ, ଏପଟେ ଉତ୍ପାଦ। ହାଇଡ୍ରୋଜେନ କେତୋଟି ପ୍ରତିକାରକରେ? ଦୁଇଟି। ଉତ୍ପାଦରେ ମଧ୍ୟ ଦୁଇଟି। ଅକ୍ସିଜେନ କେତୋଟି? ଅକ୍ସିଜେନ ହେଲା ଆମର ଏପଟେ ଗୋଟେ, ଏପଟେ ଅକ୍ସିଜେନ ଚାରୋଟି। ବୁଝିହେଲା? ତାହେଲେ ଆମର ଏଇଟା ହେଲା ଷ୍ଟେପ୍ 2। ତାପରେ ଯିବା ଷ୍ଟେପ୍ 3, ଯୋଉଠୁ ଆମେ ରାସାୟନିକ ସମୀକରଣଟି କଣ କରିବା? ସମତୁଲ ଆରମ୍ଭ କରିବା। ତାକୁ ନୋଟ ଡାଉନ କରୁଥିବ। ତାହେଲେ ପ୍ରଥମେ କାହାକୁ ସମତୁଲ କରିବା? ଯେଉଁ ଯଦି ଗୋଟେ ରାସାୟନିକ ସମୀକରଣରେ ଯାହାର ସବୁଠୁ ଅଧିକ ଥିବ, ଦେଖ ଅଧିକ ଥିବ ମାନେ ଦେଖ ଏଠି ଅକ୍ସିଜେନ, ଏଠି କଣ ଅଛି? ଅକ୍ସିଜେନ ଚାରି ଗୋଟି ଅଛି, ଏପଟେ ଗୋଟେ। ତାହେଲେ ଆମେ ଆଗ ଅକ୍ସିଜେନକୁ ହିଁ ସମତୁଲ କରିବା, ଆମକୁ ସହଜ ହବ। ଯୋଉ ପଟୁ ଗଲେ ହବ, କିନ୍ତୁ ଯାହାର ଅଧିକ ଥିବ ତାକୁ କଲେ ଆମେ ସହଜରେ ପାଇପାରିବା। ତାହେଲେ ଆଗ ଅକ୍ସିଜେନକୁ ସମତୁଲ କରିବା। ଅକ୍ସିଜେନ କେତୋଟି ଅଛି? ପ୍ରତିକାରରେ ଗୋଟେ, ଉତ୍ପାଦରେ ଚାରୋଟି। ତାହେଲେ ଯିବା ଷ୍ଟେପ୍ 3। ଷ୍ଟେପ୍ 3 ପୁଣି ଟେବୁଲ ହବ। ଟେବୁଲ ହବ, ତାପରେ ଆମେ ସମତୁଲ କରିଦେବା। Fe plus H2O। ବାକ୍ସ ଉଠେଇବନି ଯେତେବେଳେ ପର୍ଯ୍ୟନ୍ତ ରାସାୟନିକ ସମୀକରଣଟି ସମତୁଲ ହୋଇନାହିଁ। Fe3O4 plus H2। ତାହେଲେ ଆମେ ଅକ୍ସିଜେନ ସମତୁଲ କରିବା। ଏପଟେ ଉତ୍ପାଦରେ କେତୋଟି? ଚାରିଟି, କିନ୍ତୁ ପ୍ରତିକାର କେତେ? ଗୋଟେ। ତାହେଲେ ଏଠି ଆମେ ଚାରି ଗୁଣି ଦେବା। ଏଠି ଆମେ ଚାରି ଗୁଣି ଦେଲେ ଏଠି ଅକ୍ସିଜେନ ଚାରିଟା ହେଇଗଲା, ସେପଟେ ମଧ୍ୟ ଅକ୍ସିଜେନ ଚାରିଟା ହେଲା। ଏଇଟା ଟେବୁଲଟା ତା ପୂର୍ବରୁ କରିବା କଥା, ମୁଁ ଭୁଲରେ ତା ପରେ କରିଦଉଛି। ଏପଟେ ଲେଖିବ ମୌଳିକ, ଏପଟେ ପ୍ରତିକାରକରେ, ଏପଟେ ଉତ୍ପାଦରେ। ଆମେ କାହାକୁ ଇଏ କରିବା? ଅକ୍ସିଜେନକୁ। ଅକ୍ସିଜେନ ଏଠି କେତୋଟି ଥିଲା? ଗୋଟେ ଥିଲା। କୋଉଠି? H2O ରେ। ଏପଟେ ଅକ୍ସିଜେନ କେତେଟା ଥିଲା? ଚାରୋଟି ଥିଲା। କୋଉଠି? Fe3O4 ପାଖରେ ହେଲା। ତାକୁ ଆମେ ସମତୁଲ କରିବାରୁ ଏଠି ଏଇ ଏକରେ ଆମେ ଚାରି ଗୁଣି ଦେଲେ H2O ରେ, ଏଠି ଚାରି ଥିଲା ଆମର। ବୁଝିହେଲା ତ? ବର୍ତ୍ତମାନ ଅକ୍ସିଜେନ ସମତୁଲ ହେଇଗଲା। ଯିବା ଷ୍ଟେପ୍ 4। ଷ୍ଟେପ୍ 4, ଷ୍ଟେପ୍ 4। ତାହେଲେ ଅକ୍ସିଜେନ ଆମର ସମତୁଲ ହେଇଗଲା। ଆଉ କିଏ ତାପରେ ଯିଏ ଦେଖ, ଯେହେତୁ ଅକ୍ସିଜେନ ଆମର ହାଇଡ୍ରୋଜେନ ସମତୁଲ ହେଇକି ଥିଲା, କିନ୍ତୁ ଅକ୍ସିଜେନ ସମତୁଲ କରିବାରୁ ଆମର ହାଇଡ୍ରୋଜେନ ମଧ୍ୟ ଅସମତୁଲ ହୋଇଗଲା। କିନ୍ତୁ ଆମେ ହାଇଡ୍ରୋଜେନ ଗଲେ ଚଳିବ, ଆଇରନ୍ ଗଲେ ଚଳିବ। ଆମେ ସହଜରେ ଆଇରନ୍ ପ୍ରଥମେ ପଳେଇବା, ଦେଖିବା। ତାହେଲେ ଟେବୁଲ ଲେଖିବ ମୌଳିକ, ଏଠି ପ୍ରତିକାରକରେ, ଏଠି ଉତ୍ପାଦରେ। ତାହେଲେ ପ୍ରତିକାରକରେ ଏଫି କେତେଟା ଅଛି? ଗୋଟେ। କାହା ପାଖରେ ଅଛି? ନିଜେ ଏଫିରେ। ଏଠି କେତେଟା ଅଛି? ଏଫି ତିନିଟା ଅଛି। କାହା ପାଖରେ ଅଛି? Fe3O4। ତାକୁ ସମତୁଲ କରିବା। ସମତୁଲ କଲେ କଣ ହବ? ଏଠି 3 ଗୁଣି ଦବା, 1 ଗୁଣନ 3, ସମତୁଲ ହେଇଗଲା। ଏଫି ମଧ୍ୟ ସମତୁଲ ହେଇଗଲା। ତାହେଲେ ସମତୁଲ କରିଦିଅ। Fe plus H2O gives rise to Fe3O4 plus H2। Table ଉଠେଇବନି ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମତୁଲ ନ ହୋଇଯାଇଛି, ଆମେ ଟେବୁଲ ଉଠେଇବା ନାହିଁ। ତାହେଲେ 3 ଗୁଣି ଦେଲେ, ଏଠି ଆମେ 4 ଗୁଣିଥିଲା ଆଗରୁ ଅକ୍ସିଜେନ ସମତୁଲ କଲାବେଳେ। ତାହେଲେ ବର୍ତ୍ତମାନ ଆଇରନ୍ ସମତୁଲ ହେଇଗଲା, ଅକ୍ସିଜେନ ସମତୁଲ ହେଇଗଲା, ଆଉ କଣ ରହିଲା ଆମର? ହାଇଡ୍ରୋଜେନ। ହାଇଡ୍ରୋଜେନ ଚାଲ ସମତୁଲ କରିବା। ଷ୍ଟେପ୍ 4 ଗଲା। ଷ୍ଟେପ୍ 5। ଷ୍ଟେପ୍ 5ରେ କଣ କରିବା? ତାହେଲେ ହାଇଡ୍ରୋଜେନ ସମତୁଲ କରିବା। ପୁଣି ଟେବୁଲ, ଏପଟେ ପ୍ରତିକାରକରେ, ଏପଟେ ମୌଳିକ, ଏଠି ଉତ୍ପାଦ। ତାହେଲେ ହାଇଡ୍ରୋଜେନ କେତୋଟି ଅଛି? ହଁ, ହାଇଡ୍ରୋଜେନ କେତୋଟି ଅଛି? 4 ଦୁଗୁଣେ 8ଟି ହାଇଡ୍ରୋଜେନ। କାହା ପାଖରେ ଅଛି? H2O ରେ। ଏଠି କେତୋଟି ଅଛି? ଦୁଇଟି। କାହା ପାଖରେ ଅଛି? H2 ରେ। ତାପରେ ସମତୁଲ କର, ଏପଟେ ସମତୁଲ। ତାହେଲେ ଏଠି ଆମେ 4 ଗୁଣି ଦବା, ଆମର ସମତୁଲ ହେଇଯିବ। ତାହେଲେ 4 ଗୁଣି ଦିଅ, ଆମର ହେଲା ଏହାକୁ ଆମେ ଅଲରେଡି ବାଲାନ୍ସ କରିସାରିଲେଣି। ଏଠି ଆମେ 4 ଗୁଣି ଦେଲେ। ବର୍ତ୍ତମାନ ଦେଖ, ସମ୍ପୂର୍ଣ୍ଣ ରାସାୟନିକ ସମୀକରଣଟି ସମତୁଲ ହୋଇଗଲା। ଯଦି ଆମକୁ ଲଙ୍ଗ ଟାଇପ କୋଶ୍ଚିନ୍ ପଡେ, ତ ଆମେ ଏଇଭଳି ଭାବରେ କରିବା। ଦେଖ, ଏଫି ତିନିଟା, ଏଫି ତିନିଟା, ହାଇଡ୍ରୋଜେନ 8ଟା, ହାଇଡ୍ରୋଜେନ 8ଟା, ଅକ୍ସିଜେନ 4ଟା, ଅକ୍ସିଜେନ 4ଟା, ସମତୁଲ ହେଇଗଲା କି? ଶେଷରେ ଲେଖିବା, ଏହି ରାସାୟନିକ ସମୀକରଣ ସମତୁଲ କରିବା ପଦ୍ଧତିକୁ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ କୁହାଯାଏ। ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ବା ପରଖ ନିରେଖ ପଦ୍ଧତି। ବୁଝିହେଲା ତ? ଶେଷରେ ଆମେ କଣ ବନ୍ଧନୀ ଉଠେଇଦେବା। 3 Fe plus 4 H2 gives rise to Fe3O4 plus 4H2। ଏହି ରାସାୟନିକ ସମୀକରଣଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମତୁଲ ହୋଇଗଲା। ଧନ୍ୟବାଦ।